ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜକୁ ଧରିକି ଅନୁ ଯେତେବେଳେ ଘରକୁ ଆସୁଛନ୍ତି, ଅଭି, ୟଶ, ଅନୁ, ଆଉ ସେହି ସମୟରେ ମା ବହୁତ ଖୁସି ଅଛନ୍ତି। କହୁଛନ୍ତି ଯେ ମୋ ପୁଅ ଘରକୁ ପଳେଇ ଆସିଲା, ଆଉ ଜଲ୍ଦି ଆଲନିସା, ଆଉ ତୁମେ ଜଲ୍ଦି ଆଳତି ଥାଳି ସଜାଡ଼ା। ଆଉ ବହୁତ ଖୁସିରେ ସେଡ଼ି ଉପରୁ ଯେତେବେଳେ ଦୌଡ଼ିକି ଆଳତି ଥାଳି ଧରିକି ଆସୁଛନ୍ତି, ସେହି ସମୟରେ ରାଜକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। କହୁଛନ୍ତି, "ବାବା, ତୁ କେମିତି ଅଛୁ? ଭଲ ଅଛୁ ତ?" ଆଉ ତାପରେ ରାଜ କିଛି ନ କହିକି ତଳକୁ ଯେତେବେଳେ ମୁହଁ ପୋତି ଦଉଛନ୍ତି, ସେହି ସମୟରେ ଅନୁ, ୟଶ, ଅଭି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ସମସ୍ତେ। ଆଉ ମା ବି ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, "ଅନୁ, କ'ଣ ହେଇଛି ରାଜର? ରାଜ କ'ଣ ଆଜି କିଛି କହୁନାହିଁ?" ତାପରେ ଯେତେବେଳେ ୟଶକୁ ପଚାରୁଛନ୍ତି, "ୟଶ, ଆଉ କ'ଣ ହେଲା ମୋ ପୁଅର? ରାଜ କ'ଣ କିଛି କହୁନାହିଁ?" ତାପରେ ରାଜ ଯେତେବେଳେ କହୁଛନ୍ତି ଯେ ଗାଡ଼ିରେ ଯେତେବେଳେ ବହୁତ ଜୋର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଣ୍ଡରେ ଆଘାତ ଲାଗିବା ସେକାଶୁ ରାଜର ମେମୋରି ଲସ୍ ହେଇଯାଇଛି। ଡକ୍ଟର କହିଛନ୍ତି ଯେ ମେମୋରି ଲସ୍ ହେଇଯାଇଛି ଆଉ ସେଥିପାଇଁ ରାଜ କିଛି କହୁନାହିଁ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବା ସମୟରେ ଆଳତି ଥାଳି ମାଙ୍କ ହାତରୁ ପଡ଼ିଯାଇଛି। ସତରେ ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ରାଜଙ୍କର ମେମୋରି ଲସ୍ ହେଇଯାଇଛି ଆଉ ସେ କ'ଣ ସତରେ ମେମୋରି ଫେରି ପାଇବେନି? ଆଉ ଅନୁ ଆଉ ରିୟାଙ୍କ କଥା ଏବେ କ'ଣ ହବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।